ବାଲେଶ୍ୱର ଜିଲ୍ଲା ସୋରର ପୂର୍ବତନ ବିଧାୟକଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା, ବିଧାୟକ ଏବଂ ତାଙ୍କ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ର କଂଗ୍ରେସର ଜାତୀୟ ରାଜପଥ ଅବରୋଧ। ସୋରର ପୂର୍ବତନ ବିଧାୟକଙ୍କୁ ବିଧାୟକଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନକୁ ନେଇ ସୋରରେ ଛାତ୍ର କଂଗ୍ରେସର ବିକ୍ଷୋଭ, ବିଧାୟକଙ୍କ କୁଶପୁତ୍ତଳିକା ଦାହ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଉତ୍ତୋଳନ ଅଭିଯୋଗ ଆଣିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ର ମୁଖପାତ୍ର ସତ୍ୟପ୍ରକାଶ ନାୟକ। ଉଚ୍ଚସ୍ତରୀୟ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କଲେ ଶ୍ରୀ ନାୟକ। ପ୍ରେମର ପ୍ରତୀକ ଭ୍ୟାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳିଲେ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ପିତା ମାତା ଓ ଗୁରୁମା ଗୁରୁଜୀଙ୍କୁ ପୂଜା କରି ପୂଜ୍ୟପୂଜା ପରମ୍ପରାରେ କଲେ ମୂଲ୍ୟାଙ୍କନ। ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ପରଶୁରାମ ଧଡ଼ା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଏହାସହ ବିଧାୟକ ଶ୍ରୀ ଧଡ଼ା ନିଃସର୍ତ୍ତ କ୍ଷମା ମାଗିବା ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। 11:30ରୁ ଏହି ଧାରଣା ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିଥିଲା। ପୂର୍ବତନ ବିଧାୟକଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ଗତ 9 ତାରିଖ ଦିନ ବିଧାୟକ ପରଶୁରାମ ଧଡ଼ା ନିର୍ବାଚନୀ ପ୍ରଚାରରେ ଯାଉଥିବା ବେଳେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକ ତାଙ୍କ ଗାଡ଼ି ନିକଟକୁ ଯାଇ 2019 ମସିହାରେ ସୋର ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା 1 କୋଟି 33 ଲକ୍ଷ ଟଙ୍କାର ଅନୁଦାନ ରାଶି ଫେରିଯିବା ସମ୍ପର୍କରେ ପଚାରିଥିଲେ। ମାତ୍ର ବିଧାୟକ କୌଣସି ଉତ୍ତର ନ ଦେଇ ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କ କର୍ମୀମାନେ ମଧ୍ୟ ଠେଲାପେଲା କରିଥିଲେ। ଏନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଧାୟକ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ 48 ଘଣ୍ଟା ମଧ୍ୟରେ ପୋଲିସ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଜିଲ୍ଲା କଂଗ୍ରେସ ତରଫରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସମସ୍ତ କଂଗ୍ରେସ କର୍ମୀଙ୍କର ସହଯୋଗରେ ଆଜି ଇଏ ରାସ୍ତାରୋକ କରାହେଉଛି। ଯେଉଁଭଳି ଭାବରେ ସରକାରୀ ଦଳର ବିଧାୟକ ଜଣେ ଯେଉଁ ଉଚ୍ଚ ଶିକ୍ଷିତ, ଜଣେ ପୂର୍ବତନ ପ୍ରଶାସନ ଅଧିକାରୀ ଏବଂ ପୂର୍ବତନ ବିଧାୟକ ସୋରର ସୁରେନ୍ଦ୍ର ପ୍ରମାଣିକ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଯେଉଁ ରାସ୍ତାରେ ତାଙ୍କୁ ଧକ୍କିଆ ମାରିଛନ୍ତି, ତାକୁ ଆମେ ନିନ୍ଦା କରି ଜିଲ୍ଲା କଂଗ୍ରେସର ତତ୍ତ୍ୱାବଧାନରେ ଆଜି ଆମେ ଏଠି ବନ୍ଦ ପାଳନ କରୁଛୁ। ଆମେ ଏଠି ଆନ୍ଦୋଳନ କରୁଛୁ। ଯଦି ଆମର ଯେଉଁ ଜିଲ୍ଲା କଂଗ୍ରେସ କମିଟିର ଯାହା ଆଗକୁ ରହିବ, ନିର୍ଦ୍ଦେଶ ରହିବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଯେଉଁମାନେ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲା ସଭାପତି ପ୍ରେସମିଟ୍ କରିଥିଲେ, 48 ଘଣ୍ଟାର ସମୟ ନେଇଥିଲେ। ତାଙ୍କ ଯେଉଁ ବହୁତ ଦିନ ସରକାର ଚାଲିବା ପରେ ମନମାନି ଚାଲିଛି, ତେଣୁ ସେ ଭୁଲ ବି ସ୍ୱୀକାର କରୁନାହାନ୍ତି। ସେଥିପାଇଁ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ମିଶି ଆଜି ରାଜରାସ୍ତାକୁ ଆମେ ବନ୍ଦ କରୁଛୁ।
ଆପଣଙ୍କର ଜାଣିଥିବେ, କିଛି ଦିନ, 2-3 ଦିନ ଆଗରୁ ଆମର ସୋର ବିଧାୟକ ପରଶୁରାମ ଧଡ଼ା ତାଙ୍କ ବାପ ବୟସର ଆମର ପୂର୍ବତନ ଏକ୍ସ MLA Paramanik ସାର୍ଙ୍କୁ ଯେମିତି ଧକ୍କା ମାରିଲେ, ଗାଳିଗୁଲଜ କଲେ ଅଭଦ୍ର ଭାଷାରେ, ତା ପାଇଁ ଆମେ 48 ଘଣ୍ଟା ଆମ ଜିଲ୍ଲା ସଭାପତି ଟାଇମ୍ ଦେଇଥିଲେ ପୋଲିସକୁ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ 48 ଘଣ୍ଟା ଅଲ୍ଟିମେଟ୍ ପୁରିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
ବାଲେଶ୍ୱର ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକଙ୍କୁ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା ଏବଂ ତାଙ୍କର କର୍ମୀଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ଘଟଣାକୁ ସୋର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ଛାତ୍ର କଂଗ୍ରେସର ବହୁ କର୍ମୀ ସାମିଲ ହୋଇଥିଲେ। ବିଧାୟକ ଏବଂ ତାଙ୍କର କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ବିଧାୟକ ପରଶୁରାମ ଧଡ଼ାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଦାବି ପୂରଣ ନହେଲେ ଛାତ୍ର କଂଗ୍ରେସ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବା ସହିତ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଚେତାବନୀ ଦିଆଯାଇଛି। ସୋର ପୋଲିସ ଆନ୍ଦୋଳନସ୍ଥଳରେ ପହଞ୍ଚି ଅବରୋଧ ହଟାଇବା ସହ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା।
ଆମେ ରାସ୍ତା ଅବରୋଧ ଏଇଥିପାଇଁ କରୁଛୁ, କିଛି ଦିନ ପୂର୍ବରୁ ଆମେ ବିଧାୟକ ମହୋଦୟକୁ ସମୟ ଦେଇଥିଲୁ। ସେ ଯେଉଁ ଭୁଲଟା କରିଥିଲେ, ସେ ଆମର ପରମାଣିକ ବାବୁ ଯେଉଁ ପୂର୍ବତନ MLA ଥିଲେ, ତାଙ୍କୁ ଧକ୍କା ମାରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତ ବିଧାୟକକୁ ସମୟ ଦିଆଯାଇଥିଲା କି ଆପଣ 48 ଘଣ୍ଟା ଭିତରେ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ଆମର ଯେଉଁ କ୍ଷମତାରେ ଅନ୍ଧ ବିଧାୟକ, ଅହଙ୍କାରୀ ରୂପୀ, ସେ ବର୍ତ୍ତମାନ କିଛି ଶୁଣିବାକୁ ନାରାଜ। ସେ ଚାହୁଁଛନ୍ତି କ'ଣ, ସେ ଯାହା କହିବେ ସେଇଟା ସୋରରେ ଚାଲିବ, କିନ୍ତୁ ସୋରବାସୀ ସେଇଟା କରତେ ଦେବେ ନାହିଁ ଆଜ୍ଞା। ଆଜ୍ଞା, ଏଫଆଇଆର୍ ହେଇଥିଲା, ପୋଲିସ ବି ତଦନ୍ତ କରୁଛନ୍ତି କହିଛନ୍ତି, କିନ୍ତୁ ବିଧାୟକ ଏଯାଏଁ ଭୁଲ ମାଗିନାହାନ୍ତି। ଏଇଟା ଅନିର୍ଦ୍ଦିଷ୍ଟ କାହିଁ ଚାଲିବ, କିନ୍ତୁ ବିଧାୟକ ଶାସକ ଦଳର ଲୋକ, ହୁଏତ ସେ ତାଙ୍କ ପ୍ରଶାସନ ପୋଲିସ ଲଗେଇକି ଆମକୁ ଉଠେଇ ପାରନ୍ତି, ମାଡ଼ ମାରି ପାରନ୍ତି। ତଥାପି ଆମେ ଡରିବୁ ନାହିଁ କି ହାରିବୁ ନାହିଁ। କି ଆଜି ସୋରରେ ହେଇଛି, ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ। ତାପରେ ବିଧାନସଭା ଭିତରେ ପଶିକି ପ୍ରଶ୍ନ ପଚାରିବୁ, ତାପରେ ବିଧାୟକ ଯେଉଁ ଯେଉଁଠି ଯିବେ କଳା ପତାକା ସହ ଅଣ୍ଡାର ତାଙ୍କର ସ୍ୱାଗତ କରାଯିବ। ଇଏ ହେଉଛି ଛାତ୍ର କଂଗ୍ରେସ।
ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀର ବାଲି ସୋରାତରୁ ପ୍ରତିଦିନ ଚୋରା ବାଲି ଉତ୍ତୋଳନ କରାଯାଉଛି। ପ୍ରଶାସନର ଜ୍ଞାତସାରରେ ଏହିଭଳି ଘଟଣା ଘଟୁଥିଲେ ବି ଏହାକୁ ରୋକାଯାଉନାହିଁ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ର ମୁଖ୍ୟ ମୁଖପାତ୍ର ସତ୍ୟପ୍ରକାଶ ନାୟକ। ଏନେଇ ସୋମବାର ଦିନ ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ସୂଚନା ଦେଇ କହିଛନ୍ତି, ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ଜିଲ୍ଲାପାଳ ସରକାରଙ୍କ ଗାଇଡ୍ଲାଇନ୍ ମୁତାବକ ପ୍ରସ୍ତୁତ ନ କରି ଏକ ଘରୋଇ ସଂସ୍ଥାର ରିପୋର୍ଟକୁ ଆଧାର କରି ବେଆଇନ ଭାବେ ବାଲି ଖାଦାନ ନିଲାମ କରିଦେଇଛନ୍ତି। ଏହି ସୋରାତରୁ ପ୍ରତିଦିନ ଦୁଇଟି ଟ୍ରାକ୍ଟରରେ ବାଲି ଉତ୍ତୋଳନ ଓ ପରିବହନ ପାଇଁ ଗାଇଡ୍ଲାଇନ୍ ରହିଥିବା ବେଳେ ଉକ୍ତ ସୋରାତରୁ ପ୍ରତିଦିନ ଶହ ଶହ ହାଇୱାରେ ବାଲି ଚାଲାଣ ହେଉଛି। ତେବେ ଜଳେଶ୍ୱରରୁ ଆଦାୟ ହେଉଥିବା ଅର୍ଥର ଏକ ସିଂହଭାଗ ଶାସକ ଦଳ ପାଖକୁ ପଠାଯାଉଥିବା ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ଖାଲି ସୁବର୍ଣ୍ଣରେଖା ନୁହେଁ, ରାଜ୍ୟର 12ଟି ନଦୀର ସୋରାତରୁ ଏଭଳି ବାଲି ଲୁଟ୍ ଚାଲିଛି। ବେଣାପୁର ସୋରାତରୁ ଏତେ ପରିମାଣରେ ବାଲି ଲୁଟ୍ ହେଉଥିଲେ ମଧ୍ୟ ପୋଲିସ, ତହସିଲଦାର, ଉପଜିଲ୍ଲାପାଳ, ରାଜସ୍ୱ ଅଧିକାରୀ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏକ ଉଚ୍ଚସ୍ତରୀୟ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟଟେ ଦିଆଯାଇଛି। ଏନଜିଟି ସ୍ପଷ୍ଟ ଭାବରେ କହିଲେ, it's a sham, it's a fraud. ଏଥିରେ mining department, water resource department, pollution control board, state environment impact assessment authority କାହାକୁ ଏଥିରେ ସାମିଲ କରାଯାଇ ନଯାଇ, କାହାର ଭ୍ୟୁ ନ ନିଆଯାଇ ଜିଲ୍ଲାପାଳ ଏକ ପ୍ରାଇଭେଟ କନସଲଟାଣ୍ଟ ଜରିଆରେ ଏହାର ରିପୋର୍ଟଟେ କରିଛନ୍ତି, which is an interim report. ତାକୁ ଫାଇନାଲ ରିପୋର୍ଟ ହିସାବରେ ସୈରାତ ଲିଜ୍ ଦେଇଛନ୍ତି, ଯାହା ବଦଳରେ ଶହ ଶହ କୋଟି ଟଙ୍କାର ବେଆଇନ ଖଣି ଖନନ ହେଇଛି। ଏଥିପାଇଁ ଆମେ ଚାହୁଁଛୁ ଗୋଟେ ଷ୍ଟେଟ୍ ଲେବୁଲର ଗୋଟେ ହାଇ ଲେବୁଲ ଟାସ୍କ ଫୋର୍ସ ଗଠନ କରାଯାଉ। Prevention of Money Laundering Act ଅନୁଯାୟୀ ମଧ୍ୟ ତାଙ୍କର ଭୂମିକାକୁ ଏଥିରେ ନିଆଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ, ତୁରନ୍ତ ତାଙ୍କୁ ତବାଦଲା କରାଯାଉ ବା ବଦଳି କରାଯାଉ ଏ ଘଟଣା ପରେ। କାରଣ ସେ ଯେଉଁ ରହିଛି ସାକ୍ଷ୍ୟ ପ୍ରମାଣ, ତାକୁ ମଧ୍ୟ ଟାମ୍ପରିଂ କରିପାରନ୍ତି ବୋଲି ପ୍ରଦେଶ କଂଗ୍ରେସ ସନ୍ଦେହ କରୁଛି। ଶହ ଶହ କୋଟି ଟଙ୍କାର ବେଆଇନ ବାଲି କାରବାର ଚାଲିଛି ସୁବର୍ଣ୍ଣରେଖା ଆଉ ପୁରା 12ଟା ମେଜର ରିଭର ଓଡ଼ିଶାରେ। It involves thousands of crore rupees ଆଜ୍ଞା। ଏଣ୍ଟାୟାର ସିଣ୍ଡିକେଟ୍ର ସିଂହଭାଗ ଯାଉଛି ବିଜୁ ଜନତା ଦଳର ପଲିଟିକାଲ ଫଣ୍ଡିଂ ପାଇଁ। ସୁବର୍ଣ୍ଣରେଖାରେ ଶହ ଶହ ଟ୍ରିପ୍ ହାଇୱା ଯାଉଛି ବେଆଇନ ଭାବରେ। ଇଏ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାହାକୁ ଫାଇନ୍ କରୁନାହାନ୍ତି। ଏ ବେଣାପୁରରେ ଗୋଟିଏ ଉଦାହରଣ ଆଜ୍ଞା, ତାକୁ ଦିଆଗଲା ଯେ ଦିନକୁ ମାତ୍ର ଦୁଇ ଟ୍ରାକ୍ଟର ସେ ଉଠାଇ ପାରିବ। ସେ ଡେଲି ଶହ ଶହ ହାଇୱା ଉଠାଉଥିଲା, ଯେଉଁଟା ଏନଜିଟିର ଫାଇଲ୍ ହେଇଛି କେସ୍।
କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଅନନ୍ତ। ଯୁଗ ଯୁଗ ଧରି ଏହି ମହାନ ସମ୍ପର୍କ ପ୍ରତିଫଳିତ ହୋଇଛି। ଇତିହାସ ହେଉ କି ପୁରାଣ କିମ୍ବା ଚଳଚ୍ଚିତ୍ର, ସବୁଥିରେ ଅନେକ ଅମର ପ୍ରେମ କାହାଣୀ ବର୍ଣ୍ଣିତ ହୋଇଛି। ଯେମିତି ରାଧା କୃଷ୍ଣ, କେଦାର ଗୌରୀ, ଶାହଜାହାନ ମମତାଜଙ୍କ ପ୍ରେମର କାହାଣୀ ଚିରଦିନ ପାଇଁ ଅମର ହୋଇଛି। ସୃଷ୍ଟିରେ ପ୍ରେମ ସମ୍ପର୍କ ଭଲ ପାଇବାରୁ ହିଁ ଆରମ୍ଭ ହୋଇଥାଏ। କାହିଁ କେଉଁ କାଳରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଭଲ ପାଇବାକୁ ନେଇ ସମ୍ପର୍କ ଗଢ଼ି ଉଠିଛି। କୁହାଯାଏ, ପ୍ରେମର ସତ୍ତାକୁ ସହଜରେ ଅନୁଭବ କରିହୁଏ ନାହିଁ କି ପ୍ରେମର ସଂଜ୍ଞାକୁ ସହଜରେ ବର୍ଣ୍ଣନା କରିହୁଏ ନାହିଁ। ପ୍ରେମ କେବଳ ହୃଦୟର ଏକ ଅମୃତ ଅନୁଭବ। ଏହି ପ୍ରେମ ଡୋରିରେ ବନ୍ଧା ହୋଇଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ପ୍ରେମ ଦ୍ୱାରା ଜଡ଼ତା ମଧ୍ୟରେ ଜୀବନର ପ୍ରତ୍ୟେକଟି ସୂକ୍ଷ୍ମ ଅନୁଭବ କରିହୁଏ। ସମ୍ପ୍ରତି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସଟି ସମସ୍ତ ପ୍ରେମୀ ଯୁଗଳଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଫେବୃଆରୀ 14 ତାରିଖକୁ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଛି। ଏହି ଅବସରରେ ପ୍ରେମିକଟିଏ ପ୍ରେମିକାକୁ ଭଲ ପାଇବାର ପ୍ରତୀକ ସ୍ୱରୂପ ଲାଲ ଗୋଲାପ ଫୁଲ, ରେଡ୍ ହାର୍ଟ, ଗ୍ରିଟିଂସ୍ କାର୍ଡ ସମେତ ବିଭିନ୍ନ ଉପହାର ଦେଇ ଭାଲେଣ୍ଟାଇନ୍ ଡେ ପାଳନ କରିଥାଏ। ଶୁଣିବାକୁ ମିଳେ, ତୃତୀୟ ଶତାବ୍ଦୀରେ ତତ୍କାଳୀନ ରୋମାନ ସମ୍ରାଟ ଦ୍ୱିତୀୟ କ୍ଲାଡିୟସଙ୍କ ଶାସନ କାଳରେ ନିଜର ଶକ୍ତି ଓ ସାମର୍ଥ୍ୟକୁ ଅକ୍ଷୟ ରଖିବା ଉଦ୍ଦେଶ୍ୟରେ ସୈନିକଙ୍କ ବିବାହ ଉପରେ କଟକଣା ଲଗାଇଥିଲେ। ଏହାକୁ ବିରୋଧ କରି ଧର୍ମଯାଜକ ଭାଲେଣ୍ଟାଇନ୍ କେତେକ ପ୍ରେମୀ ଯୁଗଳଙ୍କୁ ଗୁପ୍ତରେ ବିବାହ କରାଇ ଦେଇଥିଲେ। ଏହି ଖବର ଶୁଣିବା ପରେ ସମ୍ରାଟ ଭାଲେଣ୍ଟାଇନ୍ଙ୍କୁ ଗିରଫ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଫେବୃଆରୀ 14 ତାରିଖ ଦିନ ଭାଲେଣ୍ଟାଇନ୍ଙ୍କୁ ସମ୍ରାଟ ଫାଶୀ ଦେଇଥିଲେ। ସେହିଦିନଠାରୁ ଭାଲେଣ୍ଟାଇନ୍ଙ୍କ ବଳିଦାନର ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆଧୁନିକତାର ସ୍ପର୍ଶରେ ଏବେ ପ୍ରେମର ଭାଷା ବଦଳି ଯାଇଛି। ପୂର୍ବ ପ୍ରେମ ଓ ବର୍ତ୍ତମାନର ପ୍ରେମରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକର୍ଷିତ ହୋଇ ଯୁବଗୋଷ୍ଠୀ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଉପହାର ଦିଆନିଆ ସହ ଖୁସି ବାଣ୍ଟି ଏହି ଦିବସ ପାଳନ କରୁଥିଲେ ବି ଏହାର ଆଭିମୁଖ୍ୟରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବା ଆଲୋଚନା ହେଉଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ଏହି ଦିନଟି ହେଉଛି ସ୍ମରଣୀୟ ଦିବସ। ଗୋଲାପ ଫୁଲ, ରେଡ୍ ହାର୍ଟ, ଗ୍ରିଟିଂସ୍ କାର୍ଡ ଓ ଉପହାର ଦେବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି ଯୁବକ ଯୁବତୀ। ଶାଶ୍ୱତ ଓ ଅନନ୍ତ କୁହାଯାଉଥିବା ପ୍ରେମକୁ ଏବେ ଦାମୀ ଉପହାରରେ ମୂଲ୍ୟାଙ୍କନ କରାଯିବା ଦ୍ୱାରା ବାସ୍ତବରେ ଭାଲେଣ୍ଟାଇନ୍ ଡେ ପାଳନର ମୌଳିକତା ନଷ୍ଟ ହେବାରେ ଲାଗିଛି ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ଫେବୃଆରୀ 14 ତାରିଖକୁ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏହାକୁ ପିତୃ ମାତୃ ପୂଜନ ଦିବସ ରୂପେ ପାଳନ କରିଛନ୍ତି। ଏହି ଅବସରରେ ସକାଳେ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଗୁରୁଜୀ, ଗୁରୁମା ଏବଂ ନିଜ ନିଜର ପିତାମାତାଙ୍କୁ ପୂଜା କରିଥିଲେ। ପିଲାମାନେ ଗୁରୁଜୀ, ଗୁରୁମା ଓ ବାପା ମାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇ ଧୂପ ଦୀପ ଦେଇ ବନ୍ଦାପନା କରିବା ସହ ପ୍ରଣାମ କରି ସେମାନଙ୍କର ଆଶିଷ ଭିକ୍ଷା କରିଥିଲେ। ଛାତ୍ରଛାତ୍ରୀଙ୍କ କଣ୍ଠରୁ ନିଃସୃତ ହେଉଥିବା ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସଙ୍ଗୀତ ସମଗ୍ର ବିଦ୍ୟା ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିକୁ ଗୁରୁତ୍ୱ ନ ଦେଇ ଛାତ୍ରଛାତ୍ରୀମାନେ ମହାନ ଭାରତୀୟ ସଂସ୍କୃତିର ଅନନ୍ୟ ପୂଜ୍ୟ ପୂଜା ପରମ୍ପରାର ମୂଲ୍ୟାଙ୍କନ କରିଥିଲେ।
ଦେଖନ୍ତୁ, ସମଗ୍ର ବିଶ୍ୱରେ ଆଜି ଭଳି ପବିତ୍ର ଦିନରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଯେହେତୁ ଆମେ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛୁ, ପିଲାଟି ଦିନରୁ ଆମେ ଏଇ ଦିବସଟିକୁ ଅତି ନିଆରା ଢଙ୍ଗରେ ପାଳନ କରୁଛୁ। ଯେହେତୁ ଆଜି ପିତୃମାତୃ ପୂଜନ ଦିବସ, ତେଣୁ ଆମେ ବିଦ୍ୟାଳୟରେ ସମସ୍ତ ପିଲା ଉପସ୍ଥିତ ହୋଇ ଗୁରୁଜୀ, ଗୁରୁମା, ପିତୃମାତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରୁଛୁ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରୁଛୁ, ଯାହାକି ଭବିଷ୍ୟତରେ ଆମକୁ ବହୁତ ସହାୟକ ହେବ। ହଁ, ସେଇଥିପାଇଁ ତ ସମଗ୍ର ବିଶ୍ୱରେ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଯେହେତୁ ଆମେ ଆଜି ସଂସ୍କୃତ, ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛୁ, ସେଥିପାଇଁ ଆମେ ଆମ ବିଦ୍ୟାଳୟରେ ପିତୃମାତୃ ପୂଜନ ଦିବସ ପାଳନ କରୁଛୁ।
ଆଜି ବହୁତ ଭଲ ପରିବେଶ ଥିଲା। ଆମେ ମାନେ ଗୁରୁଜୀ ଗୁରୁମାଙ୍କ ଠାରୁ ବିଭିନ୍ନ ଭାଷଣ ଶୁଣିଲୁ, ବହୁତ କଥା ବି ମଧ୍ୟ ଶିଖିଲୁ, ପିତୃମାତୃ ପୂଜନ ଦିବସର ମହତ୍ତ୍ୱ ବି ଜାଣିଲୁ। ଆଜି ଥିଲା ପିତୃମାତୃ ଦିବସ, ପୂଜନ ଦିବସ। ତେଣୁ ଆମେ ଜାଣିଲୁ ଯେ ଆମ ଜୀବନରେ ପିତାମାତାଙ୍କର ମହତ୍ତ୍ୱ କେତେ, ସେମାନେ ଆମକୁ କେତେ ଶିକ୍ଷା ଦେଇଥାନ୍ତି, ଆମକୁ ଛୋଟରୁ ବଡ଼ କରିଥାନ୍ତି ଏବଂ ଆମର ସବୁ ଅଳି ଅଝଟକୁ ସେମାନେ ସହିଥାନ୍ତି। ତେଣୁ ଗୋଟେ ଦିନ ତାଙ୍କ ପାଇଁ ଆମର ସ୍ପେଶାଲ ରହିଛି। ତ ସେଇଟା ହେଉଛି ପିତୃମାତୃ ପୂଜନ ଦିବସ। ଆମେ ସେଇଦିନ ତାଙ୍କୁ ଆମେ ପୂଜା କରିବୁ।
ବନ୍ଦାପନା କେମିତି କଲ ସବୁ?
ତାଙ୍କୁ ଫୁଲ, ଚନ୍ଦନ, ଦୀପ, ତାଙ୍କୁ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଆଗରେ ବୁଲେଇଲୁ। ତାପରେ ତାଙ୍କୁ ଚନ୍ଦନ, ସିନ୍ଦୁର ଲଗେଇଲୁ, ଫୁଲ ପକେଇଲୁ ତାଙ୍କ ଉପରେ।
ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ସେମାନଙ୍କ ପିତାମାତା ଓ ଶିକ୍ଷାନୁଷ୍ଠାନର ଗୁରୁଜୀ ଗୁରୁମାମାନେ ସ୍ୱାଗତ କରିଛନ୍ତି। ଆଜି ଭଳି ଦିନରେ ପିଲାମାନେ ପିତୃମାତୃ ପୂଜନ ଦ୍ୱାରା ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଏହାର ସାରମର୍ମକୁ ଭଲ ଭାବେ ବୁଝିପାରିଛନ୍ତି। ଫଳରେ ସେମାନେ ଗୁରୁଜନଙ୍କର ଆଶିଷ ପାଇବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିପାରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ ଭାରତୀୟ ସଂସ୍କୃତି ପ୍ରତି ଆକର୍ଷିତ କରିପାରିବ ବୋଲି ପିତାମାତା ଓ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଏଇଟା ଗ୍ରହଣୀୟ, କାହିଁକି ନା ଏବେ ସଭ୍ୟତାରେ ତ ଆପଣ ଜାଣିଥିବେ, 14 ଫେବୃଆରୀକୁ ସମସ୍ତେ ଜାଣି ନେଉଛନ୍ତି ଯେ ଭାଲେଣ୍ଟାଇନ୍ ଡେ। କିନ୍ତୁ ଆଜି ସ୍କୁଲରେ ଅନୁଷ୍ଠିତ ହୋଇଛି ଯେଉଁ ଆଜି ପିତୃ ମାତୃ ଦିବସ ପାଳନ ହୋଇଛି, ଆଉ ଆମ ପିଲାମାନେ ବହୁତ କିଛି ସଂସ୍କୃତି ବିଷୟରେ ଜାଣୁଛନ୍ତି ଯେ ଛୋଟ ଅଛି, ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ସେମାନେ ଜାଣୁଛନ୍ତି ସଂସ୍କୃତି ବିଷୟରେ। ଆସିକି ସ୍କୁଲରେ ଆଜି ବହୁତ କିଛି ଜାଣିଲେ, ଗୁରୁଜୀ ଗୁରୁମାଙ୍କୁ ପୂଜା କରାହେଲା, ବାପା ମାଆଙ୍କୁ ପୂଜା କରାହେଲା, ବହୁତ କିଛି ଶିଖିବାର ଅଛି। ପିଲାମାନେ ଆସିଲେ, ପୂଜା କଲେ, ଗୁରୁଜୀ ଗୁରୁମାଙ୍କୁ ପୂଜା କଲେ, ବାପା ମାଆଙ୍କୁ ପୂଜା କଲେ। ଗୁରୁଜୀ ଗୁରୁମା କି ବାପା ମା' ବହୁତ କିଛି କଥା ବି କହିଲେ। ସବୁ ଗାର୍ଡ଼ିଆନ୍ ଅଛନ୍ତି ବି ଏଠି, ବହୁତ କିଛି କହିଲେ, ସମସ୍ତେ ଆମେ ଶୁଣିଲୁ। ପିଲାମାନେ ବିଶେଷ କରି ବହୁତ ଉପକୃତ ହେଲେ, ବହୁତ କିଛି ଜିନିଷ ଶିଖିବାକୁ ପାଇଲେ ଆଜି। କିନ୍ତୁ ଆମେମାନେ ଆଜି ଏମିତି ଗୋଟେ ଗୋଟେ ଅନୁଷ୍ଠାନ ଦ୍ୱାରା ଆମେ କିଛି ଆଜି ଜାଣିପାରୁଛୁ ଯେ ଆମେ ତ ନିଜେ ହିଁ ଜାଣିନଥିଲୁ। ଅନୁଷ୍ଠାନ ମାଧ୍ୟମରେ ଆଜି ଜାଣିପାରିଲୁ ଯେ ଆଜି ମାତୃପିତୃ ଦିବସ ପାଳନ କରିକି ଆମେ ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ଆଜି।
ସଂସ୍କୃତିଟା କ'ଣ, ଭାରତୀୟ ସଂସ୍କୃତି ହେଲେ କ'ଣ ହେବ ନ ହେବ, କ୍ଷତି ସ୍ୱରୂପ ବର୍ତ୍ତମାନ ଏଇ ଭାଲେଣ୍ଟାଇନ୍ ଡେ ହେଉଛି ତାର ଭିତରୁ ଗୋଟେ। ଭାଲେଣ୍ଟାଇନ୍ ଡେ ଭଲ ପାଇବା ଦିବସ ହେଲେ ମଧ୍ୟ ବି ସାଧାରଣତଃ ବର୍ତ୍ତମାନ ଯାହା ଦେଖାହେଉଛି, ଯୁବପିଢ଼ି ଆକୁ ଯେଉଁ ହିସାବରେ ସେ ନେଇଯାଇଛନ୍ତି, ସେଗୁଡ଼ାକ ସାଧାରଣ କଥାରେ ଆମେ ବର୍ତ୍ତମାନ ତ କହିପାରିବା ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଆ ଦ୍ୱାରା କ'ଣ ହେଉଛି? କ୍ଷତି ହେଉଛି ସେଇ ଯୁବପିଢ଼ିମାନଙ୍କର, ଯେଉଁମାନେ ଆକୁ ଆପଣାଉଛନ୍ତି ଏବଂ ଆକୁ ଏଇ ଅପସଂସ୍କୃତିକୁ ଯାଇକି ବିଭିନ୍ନ ପ୍ରକାରର କୁକର୍ମରେ ଲିପ୍ତ ରହୁଛନ୍ତି। ଆମେ ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ଅଛି, ତାକୁ ଆମେ ବିରୋଧ ତ କରୁନାହୁଁ, କିନ୍ତୁ ଆମ ପିଲାମାନଙ୍କୁ ସେଇ ଦିବସରେ ଆମେ ପିତାମାତାଙ୍କର ପୂଜନ ଦିବସ ହିସାବରେ ଆମେ ତାଙ୍କୁ ଗଣୁଛୁ। ସେଇ ହିସାବରେ ଆମେ ତା'ର ମାର୍ମିକ ତଥ୍ୟ କିଛି ତାଙ୍କୁ ପିଲାମାନଙ୍କୁ ଦେଉଛୁ, ଯାହାଫଳରେ କି ସେଇଦିନ ପିଲାମାନେ ଯଦି ଗୋଟିଏ ପିଲା ଯଦି ଛୋଟ ବେଳଠାରୁ ଯଦି ତା'ର ବାପା ମାଆକୁ ଯଦି ପୂଜନ କରିକି ରହୁଥିବ ଏଇ ଦିନରେ, ସେଇ ଦିନରେ କେବେ ସେଇ ପାର୍କକୁ ଯିବ ନାହିଁ କିମ୍ବା ତା'ର ଯେଉଁମାନେ ଅଛନ୍ତି ପୁଅ ଝିଅମାନେ ପରସ୍ପର ଭିତରେ ଯେଉଁ ଜିନିଷ ଭଲ ପାଇବା ପାଇଁ ଯାଇକି ଯାଉଛନ୍ତି, ଯେଉଁଭଳି ହିସାବରେ ଯେଉଁ ଢଙ୍ଗରେ ତାକୁ ପାଳୁଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। କିନ୍ତୁ ଭାଲେଣ୍ଟାଇନ୍ ଡେକୁ ଆମେ ବିରୋଧ କରୁନୁ ଆଉ ଆମ ପିଲାମାନଙ୍କୁ ଯେତେ ସୁସଂସ୍କୃତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସବୁଠାରୁ ବଡ଼ କଥା ହେଲା, ପାଶ୍ଚାତ୍ୟ ସଭ୍ୟତାରୁ ଆସିଥିବା ଏହି ଭାଲେଣ୍ଟାଇନ୍ ଡେ ପାଳନର ଯଥାର୍ଥତାକୁ ନେଇ ସମ୍ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେ ଯାହା ହେଉନା କାହିଁକି, ଛାତ୍ରଛାତ୍ରୀଙ୍କର ଏହିଭଳି ପ୍ରୟାସ ଆଗାମୀ ଦିନରେ ଜାରି ରହିଲେ ଏହା ଅନ୍ୟମାନଙ୍କ ପାଇଁ ଆହ୍ୱାନ ହୋଇପାରିବ। ବାଲେଶ୍ୱର ଜିଲ୍ଲା ସୋରର ପୂର୍ବତନ ବିଧାୟକଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା, ବିଧାୟକ ଏବଂ ତାଙ୍କ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ର କଂଗ୍ରେସର ଜାତୀୟ ରାଜପଥ ଅବରୋଧ। ସୋରର ପୂର୍ବତନ ବିଧାୟକଙ୍କୁ ବିଧାୟକଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନକୁ ନେଇ ସୋରରେ ଛାତ୍ର କଂଗ୍ରେସର ବିକ୍ଷୋଭ, ବିଧାୟକଙ୍କ କୁଶପୁତ୍ତଳିକା ଦାହ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଉତ୍ତୋଳନ ଅଭିଯୋଗ ଆଣିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ର ମୁଖପାତ୍ର ସତ୍ୟପ୍ରକାଶ ନାୟକ। ଉଚ୍ଚସ୍ତରୀୟ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କଲେ ଶ୍ରୀ ନାୟକ। ପ୍ରେମର ପ୍ରତୀକ ଭ୍ୟାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳିଲେ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ପିତା ମାତା ଓ ଗୁରୁମା ଗୁରୁଜୀଙ୍କୁ ପୂଜା କରି ପୂଜ୍ୟପୂଜା ପରମ୍ପରାରେ କଲେ ମୂଲ୍ୟାଙ୍କନ।